କୁନାଦା, କ'ଣ କରୁଛୁ?
ପାଣିଟାକୁ ଛାଡୁଛୁ, ହାଣି ଯିବନି।
କ'ଣ
ପାଣିଟା ହାଣି ଯିବନି ବୋଲି ଛଡ଼ା ହଉଛି।
ଛାଣିକି ଯିବନି? ଆଉ ପାଣିଟା ଯାଉଛି କୁଆଡ଼େ? ପାଣିଟା ଯାଉଛି କୁଆଡ଼େ? କୋଉଠି?
କୋଉଠି ହବ?
କୋଉଠି? ଅନା ଟିକେ କ୍ୟାମେରା କରିନି କଥା କହୁନୁ କ'ଣ? ତ hello, hey guys, welcome to my new vlog video. ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଗଡ଼ିଆରେ ପମ୍ପ ପଡ଼ିଥିଲା, ଆପଣମାନଙ୍କୁ ଯେଉଁ ବ୍ଲଗ୍ଟି ପଡ଼ିଥିଲା, ଅପଲୋଡ଼ ହେଇଥିଲା, ସେ ବ୍ଲଗ୍ରେ ଦେଖିଥିବେ ଗଡ଼ିଆରେ ପମ୍ପ ପଡ଼ିଥିଲା। ଗଡ଼ିଆ ପାଣି ବି ଏତେବେଳେ ଯାଏ ଶୁଖି ନାହିଁ। ଆଉ ଚାଲନ୍ତୁ ଦେଖିବା, ଏବେ ବି ପାଣି ଚାଲିଛି ଆଉ ପୁରା ଗଡ଼ିଆ ଶୁଖିବା ଉପରେ। ଏବେ ଗଡ଼ିଆ ଶୁଖିଯିବ, ଆଉ ଅଳ୍ପ କିଛି ସମୟ, ଆଉ ଘଣ୍ଟେ ଭିତରେ ଶୁଖିଯିବ ଗଡ଼ିଆ। ତ ମାଛ ତ ଦେଖା ହେଲେଣି ବହୁତ। ଚାଲନ୍ତୁ ମାଛ ଧରାଟି ବି ଦେଖିବା।
ଦେଖୁଥିବ ଗଲୁ ହବ, କାହିଁକିନା ବୁର ଓଡ଼ିଆ ଗଲୁ ହବ, ଗଲୁ ଗଲୁ ଗଲୁ।
ଗଲୁ ମାରିବା ପାଇଁ।
ଗଲୁ ଗଲା ଗଲୁ ଗଲୁ ଗଲୁ।
ଗୁଲୁ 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 ଗୋଲା।
ମୋବିଲଟା କିଭଳିଆ ମାରିବେ ଶିଖନ୍ତୁ।
ଶିଖନ୍ତୁ, ଦେଖନ୍ତୁ ଯେମିତି ଅଧେ ଅଧେ ରହି ଆଉ ଅଧେ ଅଧେ। ଲାଷ୍ଟକୁ ଆପଣମାନଙ୍କୁ ଶିଖଉଥିଲା, ଲାଷ୍ଟକୁ ସେ ହାତରେ ଗଡ଼େଇକି ମାଇଲା।
ବଡି ବଡି ମାରିଦେ, ମୋ ଫୋନ ମାରିଦେ। କୁଲ
ଗଲା ଗଲୁ ଗଲୁ ଗଲୁ।
କୁଲ ଟିକେ ମାରିଦେ, କମରେ ପର୍ଯ୍ୟନ୍ତ ପଶିବ।
ପାରିବିନି ମାଛ।
ମାଛ କାମଡ଼ା ହବ ପାଇଁ।
ହଁ, ମୁଁ ମଟର ଫଟର ସବୁ ଉଠେଇବି।
ହାତ ଲଗେଇଲୁନି ତୁ ନେଇକି ଆଗେ ମଟର ଚଲା।
ତୁ ଆଗେ ଯା ମଟର ଦିଆଡି ଦଳ ସଫା କରିବାରେ ଭାଇ।
କରାହେଇନି।
3 ଦିନ ହେଲା ଗଡ଼ିଆ ବୁହା ଚାଲିଛି।
ବାଳିଆଟା ଧରିବା ଆମର ବାଳିଆଟା।
ବାଳିଆଟା ଇଲିଶଟା ଅଛି।
ବାଲଟା ଅଛି।
ଇଲିଶଟା।
ଏଟା ଖୋଲି ନା।
ଏଟା ଭୂତ, ତୁ ଆଗେ ଯାଇ ସେଟାକୁ ସାଇଡ।
ଯିଏ ସେଣ୍ଟ ପକେଇକି ଆଇଲାଣି।
ଟାଇଟ୍ କରି ବାନ୍ଧିବୁ ଯେମିତି ପାଣି ନଯିବ, ସେଇଠି ବାନ୍ଧ।
ଏ ମେରେ ଘର ରାମ ଆଏଙ୍ଗେ।
ପପୁନା କେତେ ସ୍ପିଡ ଆଉଛି।
ଦେଖିପାରୁଥିବେ ମାଛ ଧରା ହେଇଛି। ଏ ଖସି ଏ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ପାଣି ମୁଁ ଆଣୁନ। ଦେଖ, ଗୋଟା ଗୋଟା ପାଣି ମୁଁ ଆଣି ଯାଉନୁ।
ସିଏ ମାଛ ନେଇଯାଇଛି ଏଟାକୁ।
ବାଉଲା।
ପଡ଼ିଲାଣି ବେ, ପଡ଼ିଲାଣି ବେ, ପଡ଼ିଲାଣି।
କୁକୁରଟା ଅଣ୍ଟାଲୁଛି।
ଦେଖିପାରୁଥିବେ କେତେ 3 4 ଜଣ ପଶୁଛନ୍ତି। ଆଉ ଏଠି ଦର୍ଶକ କୁନାଦା ଏସବୁ ଆସିକି, ଦର୍ଶକ ସନାଦା ଏସବୁ ଦର୍ଶକ ପହଞ୍ଚେଇଛନ୍ତି, କିନ୍ତୁ ମାଛର ଦେଖା ନାହିଁ।
4 ଦିନ ହେଲା ମଟର ପଇଲାଣି, ମାଛ ଦେଖା ଦର୍ଶନ ନାହିଁ।
ଦେଖିପାରୁଥିବେ ବର୍ତ୍ତମାନ କଚିମ ଧଇଲା, ଦେଖାବେ କଚିଟା ବୋଲି ଦେଖଉନି ଏପଟା ତ କଚିମ ଧରା ହେଇଗଲା ପୁରା। ଭାଇ, ସାଇ ଆଣ୍ଡରେ ଛାଡ଼ିଦବ ନା? ସେଇ ଆଣ୍ଡରେ ଛାଡ଼ିବ। ଭାଇ ପୁରା ଗଡ଼ିଆରେ ଅଛନ୍ତି ଏବେ। ଭାଇ, ବବୁଆଇ, କାଳିଆ, ବବୁଲୁ ସବୁ ଗଡ଼ିଆର। ଆଉ ଆସିକି ଦିନ 2ଟା ବାଜିଲାଣି। ଚାଲନ୍ତୁ ଯିବା ମାଛ ଦେଖିବା। ଏ ଗଡ଼ିଆ ପୁରା ଫୁଲ୍ ହେଇଯାଇଛି। ଏ ଗଡ଼ିଆ ଦେଖିବ, ଏତେ ପାଣି ଥିଲା, 2-3 ଦିନ ଲାଗିଲା ଆମକୁ ବୋହିବା ପାଇଁ। ପୁରା ଇଏ ଗଡ଼ିଆ ପୁରା ଫୁଲ୍ ଦେଖିପାରୁଥିବେ। ପାଣି ଆସିକି ପୁରା ରାସ୍ତାରେ ଲାଗିଲାଣି। ପୁରା ପାଣି ତାଙ୍କ ବାଡ଼ି ଫାଡ଼ି ସବୁ। ଆଉ ମୁଁ ବି କାଦ ମାଦ ହେଇଛି। ମୁଁ ଗଡ଼ିଆକୁ ଯାଇନି, କିନ୍ତୁ ବାହାରେ ଏସବୁ ମଟର ଫଟର ଟେକା ଟେକି ସବୁ କରୁଥିଲି। ଆଉ ଦେଖନ୍ତୁ, କଚିମ ବି ଅଛି ଗୋଟେ। ଦେଖିପାରୁଥିବେ ମାଛ କେତେ।
ତ ଦେଖିପାରୁଥିବେ ଗଡ଼ିଆରେ ମାଛ ଧରିଲାଣି।
ସକାଳ ପୁରୁ ପଡିଛି ସେଇ ପାଣି ଲାଗି।
ୟାପରେ ଯାହା ଏକ୍ସଟ୍ରା ମାଛ ଧରିବେ ତାଙ୍କର।
ବାଉଲା ସକାଳ ପୁରୁ ପଡିଛି ସେଇ ପାଣି ଲାଗି, ସେ ଉଠୁନି ଜମା।
ଏବେ ମଟର ପାଇପ୍ ଫାଇପ୍ ସବୁ ଧୁଆ ହେଉଛି। ଟ୍ୟାକ୍ ନାହିଁ।
କାଢିମି ଏଇଟା।
ପଶ୍ଚିମ ମାଛ
ଏତିକି ମାଛ ଦେଖିପାରୁଥିବେ ଗାଇସ୍।
ମଟର ଫଟର ସବୁ ଉଠା ସରିଲା। ଦେଖିପାରୁଥିବେ ମଟର ଫଟର ସବୁ ଉଠା ସରିଯାଇଛି ଆଉ ପାଇପ୍ ବି ପଳେଇ ଆଇଛି ଏଠିକି। ଆଉ ଦୁଇଟା ପାଇପ୍ ଧୁଆ ହେଇକି ରଖା ସରିଲାଣି। ଆଉ ଭାଇ ଆଙ୍କେ ବର୍ତ୍ତମାନ ଗଡ଼ିଆରେ ଆଉ ମାଛ ବି ଦେଖେଇମି, ଚାଲନ୍ତୁ ଦେଖିବା ମାଛ।